ପଶ୍ଚିମ ଓଡ଼ିଶାର ଜନତା ସାଙ୍ଗେ ଜନତା କେ ମାଲ ଲଢ଼ଉଛନ୍ ଆପଣ। କେ ବିଷୟ ବିଶ୍ୱାସ କରବେ ଜନତା? ତ ଆମର ଇନୁର ଅଞ୍ଚଳର ଲୋକମାନଙ୍କୁ, ଜନତାଙ୍କୁ ପଶ୍ଚିମ ଓଡ଼ିଶାର ଭାବାବେଗ ସାଙ୍ଗେ ଖେଳିକି ତମେ ମାଲ ଲଢ଼ାବାର ଛଡ଼ା ଆଉ କିଛି ନାଇଁ କରବାର। ପୁଲିସର ଗୁଲି, ଏ ଛାତି ଦେଖେଇ କହୁଛେ, ପୁଲିସର ଗୁଲି ଖାବାଲି ପଛକେ ନାଇଁ ହେଇଛୁ। ଯେନ୍ସି ବି ସରକାର, ଆଗାମୀ ଦିନେ ଯେନ୍ସି ବି ସରକାର ଆସୁଛେ ଆଉ ପୂର୍ବତନ ସରକାର ମାନକେ, ସବୁ ରାଜନୈତିକ ଦଳ ସମସ୍ତଙ୍କୁ ମୁଇଁ ଗୋଟେ ଜିନିଷ ସୂଚିତ କରବା ଲାଗି ଚାହୁଁଛେ, ମେନଲି ସରକାର କେ। ଆମର ଇନୁ ଲୋକ ତ ରେଭିନ୍ୟୁ ମିନିଷ୍ଟର ହେଇଛନ୍ ମାନ୍ୟବର ସୁରେଶ ପୂଜାରୀ ଆଜ୍ଞା। କାଣା ଆଜ୍ଞା, କାନେ କାନ୍ୟା ସୁଭାର, କାନେ ତେଲ ଦିଆ ଲାଗବା କେଁ? ମୁକେଶ ମହାଲିଙ୍ଗ ଆଜ୍ଞା ବିଧାନସଭାରେ ବହୁତ ଗର୍ଜୁଥିଲେ ଆମର ଭାଷାକେ ମାନ୍ୟତା ଦିଆଯାଉ ବୋଲିକରି, କାହିଁ ଗଲା ସେ ମାନ୍ୟତା? ଚୁଡ଼ି ପିନ୍ଧିଦେଲେ, ଆମର ଅଞ୍ଚଳର ଦୁଃଖ ନାଇଁ ଦିଶବାର? କାହିଁ ଗଲା ଲକ୍ଷ୍ମଣ ବାଗ ବାବୁ? କହିଥିଲ କାହିଁ ଯେ ମତେ କୋଶଲ ରାଜ୍ୟ ଦରକାର, ମତେ କଣ୍ଟାବାଞ୍ଜି ଜିଲ୍ଲା ଦରକାର ବୋଲିକି, କାହିଁ ଗଲା ତମର ସେ କୋଶଲ ରାଜ୍ୟର କଥା? ଗୋଟେ ଜିନିଷ ମୁଇଁ ୱାର୍ନ କରିବାର ଚାହୁଁଛେ, ନୂଆଖାଇ ଛୁଟି ସରକାରୀ କ୍ୟାଲେଣ୍ଡର, ସରକାରୀ ଦସ୍ତାବେଜରେ ଆମକୁ 3 ଦିନ ଦରକାର। ମୁଇଁ ଫେର ଥରେ କହୁଛେ, ଆମକୁ 3 ଦିନ ନୂଆଖାଇ ଛୁଟି ଦରକାର। ଆମେ ଡିମାଣ୍ଡ ବି କରିଛୁ 3 ଦିନ ନୂଆଖାଇର। ନୂଆଖାଇ ଯଦି 3 ଦିନ ଛୁଟି ନାଇଁ ହେବା, ଆଗାମୀ ଦିନରେ ଯୁବକ, ଛାତ୍ର, ମହିଳା ଆପଣଙ୍କର ଅଫିସକେ ଧସେଇ ପଶବେ। ଦରକାର ପଡ଼େ ପୁଲିସର ଲାଠି, ଏ ପୁଲିସର ଗୁଲି। ଛାତି ଦେଖେଇ କହୁଛେ, ପୁଲିସର ଗୁଲି ଖାବାଲି ପଛକେ ନାଇଁ ହେଇଛୁ। କେତେ ଦିନ ଜେଲରେ ଭରିଦେବେ ଆପଣ। ସରକାର କେ ବି ଚ୍ୟାଲେଞ୍ଜ ଦେଇକି କହୁଛେ, ଛାତ୍ର ଆଉ ଯୁବକ ପେନ୍ ଡାଉନ୍ କରିଦେବୁ, ଆପଣ ସରକାର ବାଧ୍ୟ ହେବେ ତଲବା ପଡ଼ବାର୍ ଲାଗି। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।